ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାରୀ। ଚିଲିକାରେ ପକ୍ଷୀମାନଙ୍କ ଭିଡ଼ ଜମିବା ଆରମ୍ଭ ନ ହେଉଣୁ ଚିଲିକାରେ ପକ୍ଷୀ ଶିକାର ଆରମ୍ଭ ହୋଇଗଲାଣି। ଦିନ ବେଳେ ବି ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀମାନେ। ଆଜି ଜଣେ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରି ଚୋରା ଚାଲାଣ କରିବାକୁ ବସିଥିବା ବେଳେ ଧରିଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ରେଞ୍ଜ କୁହୁଡ଼ି ଗ୍ରାମ ନିକଟରୁ ଜଣେ ପକ୍ଷୀ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଶିକାରୀ ନିକଟରୁ ତିନୋଟି ମୃତ ବିଦେଶୀ ପକ୍ଷୀ ସହ ଗୋଟେ ପଲସର ବାଇକ୍ ଜବତ କରିଛି। ଗିରଫ ଶିକାରୀ ଜଣକ ହେଲେ ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମର ଗଜି ପ୍ରଧାନ, ବୟସ 43 ବର୍ଷ ବୋଲି ଜଣାପଡ଼ିଛି। ଶିକାରୀମାନେ ନିରୀହ ପକ୍ଷୀମାନଙ୍କୁ କଇଁ ଫୁଲ କେଶରରେ ଫୁରାଡନ ଭଳି ମାରାତ୍ମକ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଶିକାରୀକୁ କୋର୍ଟ ଚାଲାଣ କରାଯାଇଛି। ଏହି ପକ୍ଷୀ ଶିକାର ଗିରଫ ଘଟଣା ଚଳିତ ବର୍ଷର ଦ୍ୱିତୀୟ ଘଟଣା। ବନ୍ୟପ୍ରାଣୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏହି ପକ୍ଷୀ ଚାଲାଣକାରୀଙ୍କୁ ଗିରଫ କରିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।